କମ୍ପ୍ୟୁଟର ହେଉ କି ଲ୍ୟାପଟପ୍, ନ ଦେଖି ଅପରେଟ୍ କରିବା କଥା ଚିନ୍ତା କରିହୁଏନି, କିନ୍ତୁ ସେ ସବୁ କିଛି କରିପାରନ୍ତି ଖୁବ୍ ସହଜରେ, ଅନାୟାସରେ। ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ନିଜକୁ ଜଣେ ସଫ୍ଟୱେୟାର ପ୍ରଫେସନାଲ ଭାବେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସେ ଛୁଇଁଛନ୍ତି ସଫଳତାର ଶିଖର।
You will have to find a way. ଆପଣଙ୍କୁ ରାସ୍ତା ଖୋଜିବାର ପଡ଼ିବ, କାହିଁକିନା ଯେତେବେଳେ ଏଇଟା ଗୋଟେ ଇନକ୍ୟୁରେବଲ୍ କଣ୍ଡିସନ୍ ଅଛି ଯେଉଁଟାକି ଠିକ୍ ହେଇପାରିବନି, ଆପଣଙ୍କୁ ବଞ୍ଚିବାର ପଡ଼ିବ, ଆପଣଙ୍କୁ ଆଗକୁ ବଢ଼ିବାର ପଡ଼ିବ ଆଣ୍ଡ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ରଖିବାର ପଡ଼ିବ। ଫ୍ରାଙ୍କଲି ସ୍ପିକିଂ, ମୁଁ ପର୍ସନାଲି ଫିଲ୍ କରେ କି my disability has been a blessing in disguise, କାହିଁକିନା ମୋତେ ସେଇଟା ଷ୍ଟ୍ରେନ୍ଥ ଅଫ୍ ମାଇଣ୍ଡ ଦେଲା।
ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଅଞ୍ଚଳର ରାଜା ମିଶ୍ର। ଜନ୍ମରୁ ଦୃଷ୍ଟିହୀନ ନଥିଲେ ରାଜା। 13 ବର୍ଷ ବୟସରୁ ଦୃଷ୍ଟିଶକ୍ତି କମିବା ଆରମ୍ଭ ହେଲା। ରାଜା ଜାଣିପାରୁଥିଲେ ଯେ ଆଉ କିଛି ବର୍ଷ ପରେ ସେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଶକ୍ତି ହରାଇବେ। ତଥାପି ସେ ଭାଙ୍ଗି ପଡ଼ିଲେନି। ବେଙ୍ଗାଲୁରୁରେ କମ୍ପ୍ୟୁଟର ଟ୍ରେନିଂ ନେଇ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ IT engineer ଭାବେ ଚାକିରି ପାଇଲେ। ଦେଖିପାରୁନଥିଲେ ବି ସେ ଖୁବ୍ ସହଜରେ କମ୍ପ୍ୟୁଟର ପ୍ରୋଗ୍ରାମିଂ କରିପାରୁଛନ୍ତି। ଲାପଟପ୍ ଜରିଆରେ ସେ 6ଟି ବହି ମଧ୍ୟ ଲେଖିସାରିଲେଣି, ଯାହା ଭିତରୁ 2ଟି ପୁସ୍ତକ ପ୍ରକାଶିତ ହୋଇସାରିଛି।
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ it's very essential that disabled people ମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏନକରେଜ୍ କରନ୍ତୁ, କାହିଁକିନା ମୁଁ ଯେଉଁ କେତେ ଗୁଡ଼ିଏ ଜିନିଷ କରିଛି, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଜବ୍ କରୁଛି ସିସ୍କୋ ଭଳିଆ କମ୍ପାନୀ, ଯେଉଁଠିକି ବହୁତ ଟପ୍ କଲେଜେସ୍ ପିଲାମାନଙ୍କୁ ନିଅନ୍ତି। ମୁଁ ଇଂଲିଶ ଲିଟରେଚର୍ ବ୍ୟାକଗ୍ରାଉଣ୍ଡରୁ ଯାଇକି ସେଠି ଜବ୍ କରୁଛି ଆଉ ମୁଁ ବହି ଲେଖୁଛି ସାଇଡ଼୍ ବାଇ ସାଇଡ଼୍।
ତାକୁ ନେଲୁ ବାଙ୍ଗାଲୋରରେ ଗୋଟେ NGO ସଂସ୍ଥା ମିତ୍ର ଜ୍ୟୋତି ଅଛି, ସେଠି ସେ ଗଲା। ସେଠି ସେ କମ୍ପ୍ୟୁଟରର ଆଡ଼ଭାନ୍ସ କୋର୍ସ ସବୁ କ'ଣ କ'ଣ କରିକି ଏବେ ସିସ୍କୋରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ହେଇଛି। ଆଉ
ପ୍ରଥମେ ତାର ସ୍କୁଲିଂ ବିଷୟରେ ଆମେ ଯେତିକି ହେଲା ଜବରଦସ୍ତି ତାକୁ ମୁଁ ପଢ଼ାଏ ଶୁଣାଏ, ସ୍କୁଲ କ୍ୟାରିୟରରେ କେମିତି ଠିକ୍ ଠାକ୍ କରିବ। ସିଏ ଯେତେବେଳେ ପ୍ରତ୍ୟେକ ବାପା ମା ଖୁସି ହେବେ ତାଙ୍କ ପିଲା ସ୍ୱାଧୀନ ହେଲା ପରେ। ତେଣୁ ଯାହାର ନର୍ମାଲ ଯେଉଁ ପିଲାମାନେ ବୋଲି କହୁଛନ୍ତି, ସେମାନେ ଯଦି ସ୍ୱାଧୀନ, ସେମିତି ଆମ ପିଲା ଯଦି ସ୍ୱାଧୀନ ହେଲା, ନିଜେ ସବୁ କରିପାରିଲା, ଆମକୁ ବହୁତ ଖୁସି ଲାଗିବ ଏଥିରେ।
ଏବେ ବେଙ୍ଗାଲୁରୁରେ ଚାକିରି କରୁଛନ୍ତି ରାଜା। ଏକୁଟିଆ ରହୁଛନ୍ତି, ନିଜ କାମ ନିଜେ କରୁଛନ୍ତି। ଏମିତିକି ଏକୁଟିଆ ବସ୍ ଟ୍ରେନ୍ରେ ଟ୍ରାଭେଲ୍ ବି କରୁଛନ୍ତି। ଓଡ଼ିଶାରେ ଦୃଷ୍ଟିହୀନ, ଦିବ୍ୟାଙ୍ଗ ଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରୁଛନ୍ତି ରାଜା। ଏଥିପାଇଁ ଏକ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ଖୋଲିବାକୁ ଚାହୁଁଛନ୍ତି।
ଦୃଷ୍ଟିହୀନତା ରାଜାଙ୍କ ପାଇଁ ବାଧକ ସାଜିନି, ବରଂ ଏହା ଶକ୍ତିରେ ପରିଣତ ହେଇଛି। ନିଜର ଦୃଢ଼ ବିଶ୍ୱାସ ଏବଂ ନିଜକୁ ନିଜ ଗୋଡ଼ରେ ଠିଆ କରିବାର ବିଶ୍ୱାସକୁ ନେଇକି ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ରାଜା ଏବଂ ଅନ୍ୟମାନଙ୍କ ପାଇଁ ସେ ଏକ ରୋଲ୍ ମଡେଲ ଭାବରେ ସାଜିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।